ଦଳିତ ମହିଳାଙ୍କ ଅଭିଯୋଗ ପରେ ସରପଞ୍ଚଙ୍କ ସାମ୍ବାଦିକ ସମ୍ମିଳନୀ। ଦଳିତ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଅଡୁଆରେ ସରପଞ୍ଚ। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ କାଠକୋଟ ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ଦଳିତ ମହିଳା ବିଜୟାଲକ୍ଷ୍ମୀ ମଲ୍ଲିକ। ତେବେ ବିଜୟାଲକ୍ଷ୍ମୀଙ୍କ ସହ ଗତ ଜୁଲାଇ ମାସ 17 ତାରିଖରେ ଦେଢ଼ଶୁର ଦୀପକ ମଲ୍ଲିକ ଓ ଗୌତମ ମଲ୍ଲିକଙ୍କର ଝଗଡ଼ା ହୋଇଥିବା ନେଇ ଗୌତମ ଏବଂ ଦୀପକ ବିଜୟାଙ୍କ ଘରେ ପଶି ଏକ ସିଡି ଡିଲକ୍ସ ଗାଡ଼ିକୁ ଭଙ୍ଗାରୁଜା କରି ତାଙ୍କୁ ମାଡ଼ ମାରିଥିଲେ। ଏ ବିଷୟରେ ବିଜୟାଲକ୍ଷ୍ମୀ ମଲ୍ଲିକ ପଞ୍ଚାୟତର ସରପଞ୍ଚ ମିହିର ରଞ୍ଜନ ପଟ୍ଟନାୟକଙ୍କୁ ଫୋନ୍ ଯୋଗେ ସମସ୍ତ କଥା କହିବାରୁ ସେ କହିଥିଲେ, ରେପ୍ କେମିତି ହୁଏ? ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାରୁ ବିଜୟା କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଏନେଇ ବିଜୟାଲକ୍ଷ୍ମୀଙ୍କ ପଡ଼ୋଶୀମାନେ କ'ଣ ରଖିଛନ୍ତି ପ୍ରତିକ୍ରିୟା।
ସଂଯୁକ୍ତା ମଲ୍ଲିକ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆପଣଙ୍କର ଅଭିଯୋଗ ଅଛି ଯେ ସେ ଆମେ ଥାନାକୁ ସାର୍ ଡାକିଲେ, ସେ କେସ୍ ଦେଲା, ଥାନାକୁ ଗଲୁ ଆମେ।
କିଏ କେସ୍ ଦେଲା?
ସପନା ଦେଲା କେସ୍।
କ'ଣ ପାଇଁ?
ଏଇ ପାଟିମୁଣ୍ଡ ଆମେ ସେ ଟୋକାଟା ଆସି ଘରେ ପଶେଇ ଆମେ କହିଲୁ ବୋଲିକିରି, ଆମେ ଝିଅ ବୋହୂ କିନ୍ତୁ ଘର କରିଛୁ, ଆମେ ପ୍ରତିବାଦ କଲୁ ବୋଲିକିରି ସେ ମାରଧର କଲା, ସେ ଟୋକା ସୋଦାସୋଦି କଲା।
କୋଉ ଟୋକା?
ସେ ଯେଉଁ ଦୀପୁ ତା ଘରକୁ ଆସେ। ସେଠୁ ଆମେ ସେଇ କଥା କହିଲୁ ଯେମିତି ସେ ସୋଦାସୋଦି କରି ପାଟିମୁଣ୍ଡ କରି ଯାଇ ଥାନାରେ କେସ୍ ଦେଲା। ସେଟା ଥାନାରୁ ଲୋକ ଆସିଲେ, ଆମକୁ କହିଲେ, ଆମେ ଗଲୁ। ଯେମିତି ସିଏ ସେଇଠୁ ନା ଥାନାରେ ସେଠି ତା ମା ପାଟିମୁଣ୍ଡ କଲା। ଆମେ ଯାଇକିରି ଏ ପିଲାଙ୍କୁ ଡକାଡକି କରିବା ସହିତ ମୋତେ ଗୋଟେ ବିଧା ପକେଇଲା ଏଇଠିକି କାନ ଦେହକୁ।
କିଏ ପକେଇଲା ବିଧା?
ସପନା। ବିଧା ଯେମିତି ପକେଇଲା ମୁଁ ପଡ଼ିଗଲି। ପଡ଼ିଗଲି ଯେମିତି ମୋର ଆଉ ଚେତା ନାହିଁ। ସେଟା ସାର୍ ନିଜେ ଥାନା ସାର୍ କହିଲେ ତୁମେ ମେଡ଼ିକାଲ ନେଇଯାଅ। ତାଙ୍କ ଗାଡ଼ି ଦେଉଥିଲେ, ଆମ ଗାଡ଼ିରେ ନେଇକିରି ଗଲେ, ପୁଅ ପୁତୁରା ନେଇକିରି ଗଲେ। ସେଟା ଥାନାରୁ ସେଠି ଇଞ୍ଜେକ୍ସନ୍ ହେରିକା ଔଷଧ ହେରିକା ଆଣିକିରି ଆସିଲୁ, ଥାନା ସାର୍ଙ୍କୁ ରିପୋର୍ଟ ଦେଲୁ। ସେ ବି ଆଜି ଯାକେ କିଛି କରିନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ। ଫେର ପୁଅକୁ ବାଟରେ ମାଇଲେ।
ଆଜ୍ଞା, ମୋର ଅଭିଯୋଗ ହେଉଛି, ସିଏ ଆମ ସାନ ଭାଇ ଯିଏ ମଝିଆ ମୋ ସାନ ଭାଇ, ସିଏ ବାହାରେ ଥିଲା। ସେ ବୋହୂକୁ ଏଠି ଛାଡ଼ି ଯାଇଥିଲେ। ସେ ଟୋକା ସବୁଦିନ ଆସିକିରି, ତା ନାଁ ଦୀପୁ, ଆମେ ତାକୁ ଆଜ୍ଞା ଚିହ୍ନିନୁ, ସେ କେଉଁଠି ତା ଘର କ'ଣ ନାହିଁ। ସେଇଠୁ ତାଙ୍କ ମା ବାପାଙ୍କୁ ଘେନିକିରି ଆସି ଏଠି ଜବର ପାଟିତୁଣ୍ଡ କରିଛନ୍ତି। ଆଜ୍ଞା, ମୁଁ ଗାଡ଼ିରେ ଥିଲି, ଆସି ଏଠି ପାଟିତୁଣ୍ଡ ଜବର ଝାମେଲା କରିଛନ୍ତି। ମୁଁ ଆସି ପଚାରିଲି, ମୁଁ କହିଲି ଦୀପୁ ଭାଇ କ'ଣ ହେଇଛି? ମୁଁ ଭାଇ ଆଜ୍ଞା ଡାକି ମୁଁ କହିଲି କ'ଣ ହେଇଛି? ମୋତେ ଯେଉଁ ଭାଷା ଅଶ୍ଳୀଳ ଭାଷାରେ ଶୋଧିଲା, ମୁଁ ମୋର ରହିଲି। ମୋ ନାଁରେ ମୋ ଭାଇ ବୋହୂ ଯାଇକିରି ରେପ୍ କେସ୍ ଦେଇଛି ଆଜ୍ଞା। ସେ ଆମେ ସେଠୁ ମୋ ଭାଇ ଯାଇଥିଲା, ସାର୍ ଡକେଇଥିଲେ କୁଜଙ୍ଗ ଥାନାକୁ। ଥାନାରୁ ଆଇଲା ବେଳେ ମୋ ଭାଇ କି ବାଡ଼େଇକିରି ଗୋଡ଼ ହାତ ଛୋଟା କରି ପକେଇ ଦେଇଛନ୍ତି। ଥାନା ଗାଡ଼ି ବି ଆସିକିରି, ଆମେ ଫୋନ୍ କଲୁ, ଥାନା ଗାଡ଼ି ଆସି ନେଇଗଲେ। ତାଙ୍କ ଭାଇ ବାପା ଆମକୁ ଅଶ୍ଳୀଳ ଭାଷାରେ ବାଟଘାଟ ଆଉ ଚଲେଇ ଦେଉନାହାନ୍ତି, ମାଡ଼ଗୋଳ କରୁଛନ୍ତି। ଏଠି ଆମେ ଆଜ୍ଞା ଝିଅ ବୋହୂ ନେଇ ଘର ଚଳିପାରୁନୁ। ଆମେ ଝିଅ ଜନ୍ମ କରୁଛୁ, ଆମେ ଏଠି ସାହି ପଡ଼ୋଶୀ ସମସ୍ତଙ୍କୁ ଚଳିପାରୁନୁ ଆଜ୍ଞା। ଆମ ସରପଞ୍ଚ ନାଁରେ ସେମିତି ଗୋଟାଏ ଅଭିମାନ। ଆମ ସରପଞ୍ଚ ଏଇଠି ଟୋଟାଲି ନଥିଲେ, ତାଙ୍କ ନାଁରେ କାଲି ଗୋଟାଏ ଭାଉଚ କରିକିରି ଜଣେଇଛନ୍ତି।
ସରପଞ୍ଚ ମହାଶୟ ସମ୍ମିଳନୀକୁ ଡାକିଥିବା କିଛି ମହିଳାଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ସାବିତ୍ରୀ ପ୍ରଧାନ। ଘର ଏଇ କାଠକୋଟ।
ଆଚ୍ଛା, ଆଜି ଯୋଉ ଆସିଛ ପଞ୍ଚାୟତ ଅଫିସ, କ'ଣ ପାଇଁ ଆସିଛ?
ସେ ମିଟିଂ ଡକେଇଥିଲେ, କହିଲେ ମିଟିଂ ପଞ୍ଚାୟତ ଘରେ ହେଉଛି ଆଉ ଚାଲ। ସେ କି ମିଟିଂ କଥା କହିନେ, ହଠାତ୍ କିନା ଡକେଇଲେ। ମୁଁ କାମ କରୁଥିଲି, ଶୁଣ ଆସିଲେ।
କିଏ ମିଟିଂ ପାଇଁ ଡକେଇଥିଲେ?
କ'ଣ କହିଲେ?
ମିଟିଂ ପାଇଁ କିଏ ଡକେଇଥିଲେ?
ସେ ଆମ ସାହିରେ ଭାଇ।
କ'ଣ କହିଲେ?
କହିଲେ ମିଟିଂ ହେଉଛି ଚାଲ।
ଆଉ କିଛି କହିଲେ?
ନା, ଆମେ ସେ ବିଷୟରେ କିଛି ଜାଣିନୁ ଆଉ।
ମିଥ୍ୟା ଅଭିଯୋଗ। ଆପଣମାନେ ଜାଣିବେ, ସେ ହେଉଛନ୍ତି ବହୁତ ଭଲ ସରପଞ୍ଚ। ନାରୀମାନଙ୍କୁ ସେ ବହୁତ ସମ୍ମାନ ଦିଅନ୍ତି। ଦରିଦ୍ର ଦୁଃଖୀ ରଙ୍କିକି ସେ ବହୁତ ସେବାରେ ଲାଗନ୍ତି। ରୋଗୀ ଦୁଃଖୀ ରଙ୍କି ସେମାନଙ୍କୁ ବହୁତ ସାହାଯ୍ୟ ସହାନୁଭୂତି କରନ୍ତି। ଆଉ ସେଭଳିଆ ସରପଞ୍ଚକୁ ଯଦି ମିଥ୍ୟା ଅଭିଯୋଗ କରାଯାଏ, ଆମ ପଞ୍ଚାୟତକୁ ନିନ୍ଦା ଅଭିଯୋଗ ଆସୁଛି।
ମିଥ୍ୟା ଅଭିଯୋଗ ବୋଲି ଆପଣ ଜାଣିଛନ୍ତି?
ହଁ, ମିଥ୍ୟା ବୋଲି ଆମେ।
ଉଭୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ କୁଜଙ୍ଗ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।